ଜୟ ଜଗନ୍ନାଥ, welcome to my YouTube channel. ତ ଆମେ ଆକ୍ଚୁଆଲି ପୁରୀ ଆସିଥିଲୁ। ତ ଦିନରେ ଜଗାଙ୍କର ଦର୍ଶନ ସାରି ଇଭିନିଂ ଟାଇମ୍ରେ ଆମେ ଚାଲିଲୁ ପୁରୀ ସି ବିଚ୍ ପାଖକୁ। ତାପରେ ଚାଲି ଚାଲି ଏମିତି ଯାଉଥିଲୁ। ରାସ୍ତା କଡ଼ରେ ତ ବହୁତ ସାରା ଦୋକାନୀ ଥିଲା। ଆକ୍ଚୁଆଲି ପୁରୀ ମନ୍ଦିରରୁ ସି ବିଚ୍ 2 କିଲୋମିଟର ରାସ୍ତା, ମାନେ ଚାଲି ଚାଲି ଯାଇ ହେବ, ଅଟୋ ସେଇଥିପାଇଁ କରିନଥିଲୁ। ତ ଏମିତି କିଛି ଥିଲା। ତ ଫାଇନାଲି ଆମେ ପହଞ୍ଚିଗଲୁ ସି ବିଚ୍ ପାଖରେ। ଏମିତି କିଛି ଦେଖାହେଉଥିଲା ସି ବିଚ୍ ରାତିରେ। ଭାଇ, ସିରିୟସଲି ମୁଁ ଦେଖି ପୁରା ସୁନ୍ଦର ଲାଗିଲା। ଭାଇ, ଥରେ କେବେ ରାତିରେ ଦେଖିବି ଉପରଠୁ, ବହୁତ ବଢ଼ିଆ ଦେଖାଯାଉଥିଲା। ଏମିତି କିଛି ବିକ୍ରି ହେଉଥିବ, ଜାଣିଥିବେ ତ। ଆଉ ସିରିୟସଲି ବହୁତ ହି କମ୍ ରେଟ୍ ମୋତେ ଲାଗୁଥିଲା। ମାନେ ଆମ ବାଲେଶ୍ୱର, ମାନେ ବାଲେଶ୍ୱର ମାର୍କେଟ ଠାରୁ ଯେତିକି ରେଟ୍, ବାକି ସେଠି ଟିକେ କମ୍ ରେଟ୍ ଥିଲା। ଆଉ ଆମର ଗୋଟେ ଶଙ୍ଖ କିଣାଗଲା। ତାପରେ ମୁଁ କହିଲି, ଭାଇ, ମୋତେ ଟିକେ ସମୁଦ୍ର ଦେଖିବାର ଅଛି। ଦିନରେ ତ ଦେଖିପାରିଲିନି, ରାତିରେ ଯାହା ପାରିବି ଦେଖିବି। ଭାଇ, ସିରିୟସଲି ବହୁତ ଢେଉ ଆସୁଥିଲା। ଆକ୍ଚୁଆଲି ଏଟା ଆମେ ଯାଇଥିଲୁ ଅକ୍ଟୋବର ନୁହେଁ, ନଭେମ୍ବର, ସରି, ନଭେମ୍ବର ଟାଇମ୍ରେ ଯାଇଥିଲୁ। ବାକି ବହୁତ ଜୋର ଢେଉ ହେଉଥିଲା ଆଉ ବହୁତ ପାଖରେ ଥିଲା। ମାନେ ଏତେ ପାଖରେ, ମୁଁ ଯେବେ ବି ପୁରୀ ଆସିଛି, ଏତେ ପାଖରେ କେବେ ସମୁଦ୍ର ଦେଖିନି। ତାପରେ ଏଠି କିଛି ସମୁଦ୍ର ପାଖରେ ଏମିତି କିଛି କରିଥିଲେ। ତାପରେ ଆମେ ବାରଭଜା ଖାଇକି ପଳେଇ ଆସିଲୁ। ତାପରେ ଦିନ ନେକ୍ସଟ ମର୍ଣ୍ଣିଂରେ ଆମେ ଚାଲିଲୁ ଲୋକନାଥ ମନ୍ଦିର। ତ ଲୋକନାଥ ମନ୍ଦିର ଆକ୍ଚୁଆଲି ମୋବାଇଲ ଏଲାଉ ନଥିଲା, ତ ବାହାରୁ ବାହାରୁ ଏମିତି କିଛି ଦେଖେଇଦେଲି। ତ ମା ସେଠି ପୂଜା କଲେ, ତ ଆମେ ବି ଯାଇଥିଲୁ ବୁଲିବା ପାଇଁ ଆଉ ଏମିତି କିଛି ଗେଟ୍ ଦେଖିବା ପାଇଁ। ଆପଣମାନେ କେହି ଲୋକନାଥ ମନ୍ଦିର ଯାଇଥିବେ ତ ଯାଇଥିବେ। ତାପରେ ଏଟା ଆସିଥିଲୁ ଗୋଟେ ମାନେ ଜାଗାକୁ, ଯେଉଁ ଯିଏ ଆମର ଜଗନ୍ନାଥ ତିଆରି କରିଥିଲେ। ତାପରେ ସେଠୁ ଆସିଲା ପରେ ଆସିଲୁ ମାତା ମଠ। ସିରିୟସଲି କହିବି, ସେକେଣ୍ଡ ବୃନ୍ଦାବନ ଯେଉଁଟା କହୁଛନ୍ତି ପୁରୀରେ, ସତରେ ଆତ୍ମା ତୃପ୍ତିମୟ ଜାଗା। ମାନେ ବହୁତ ସାଇଲେଣ୍ଟ ଆଉ ମାନେ ବହୁତ ଶାନ୍ତି। ଆକ୍ଚୁଆଲି ଯେତେବେଳେ ଫାଷ୍ଟ ଏଟାକୁ ଆସିଥିଲି, ମୁଁ କହିଲି, ଭାଇ, ଏତେ ଶାନ୍ତିପୂର୍ଣ୍ଣ ଜାଗା ମୁଁ କେବେ ବି ମଧ୍ୟ କେଇଠି ଯାଇନି। ମାନେ ବହୁତ ସାରା ଲୋକ ଅଛନ୍ତି, ଷ୍ଟିଲ୍ ତୁମକୁ ଫିଲ୍ ହେବ ନା ପାର୍ଟି ନା ଇଏ, ବହୁତ ହି ଶାନ୍ତିପୂର୍ଣ୍ଣ ଜାଗା। ଏମିତି କିଛି ଏଣ୍ଟ୍ରି ଟିକେଟ୍ ଦେଇକି ଆକ୍ଚୁଆଲି ଏଣ୍ଟ୍ରି କରିବାର ଅଛି। ଫାଷ୍ଟ ଗଲେ ଜଗନ୍ନାଥଙ୍କର ଏମିତି ମୂର୍ତ୍ତି, ଆକ୍ଚୁଆଲି ବୃନ୍ଦାବନ ଟାଇପ୍ର ସେକେଣ୍ଡ, ଯେମିତି ସେକେଣ୍ଡ ବୃନ୍ଦାବନ ଲାଗିବ, ସେମିତି କିଛି ଥିଲା। ଏଇଟା ରିଏଲ୍ ଆଖିରେ ଦେଖିବେ ନା, ବହୁତ ହି ସୌନ୍ଦର୍ଯ୍ୟମୟ ଜାଗା। ମାନେ ବହୁତ ହି ସୁନ୍ଦର ସେ, ମାନେ ରାଧାକୃଷ୍ଣଙ୍କର ଯେଉଁ ଫଟୋ, ତାଙ୍କର ଯେଉଁ ଭଲ ପାଇବା, ଇଏ ସବୁ ବହୁତ ହି ବଢ଼ିଆ ସେ କରିଥିଲେ। ଆଉ ତାପରେ ଏଠି ଶ୍ରୀ ଚୈତନ୍ୟଙ୍କର ତାଙ୍କର ଯେଉଁ ମାନେ ଶ୍ରୀ ଚୈତନ୍ୟଙ୍କର ସେଠି ତାଙ୍କର ଯେଉଁ ଇଏଟା, ସେଇଟା ବି ଦେଖିତେ ପାଇବେ, ଦେଖିବା ପାଇଁ ପାଇବେ। ଥିଲା ଆମର ରାଧାକୃଷ୍ଣ। ଆକ୍ଚୁଆଲି ମାନେ କ୍ୟାମେରାଟା କ୍ୟାପଚର୍ କରିପାରିଲିନି, ବାକି ରିଏଲ୍ ଆଖିରେ ଯିଏ ବି ଦେଖିନା ବହୁତ ସୁନ୍ଦର ଏମିତି କିଛି ଥିଲା। ଆଉ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିବ, କାହିଁକିନା ଚାରିଆଡ଼େ ଗଛ ଥିଲା, ଚାରିଆଡ଼େ ଗଛ, ମାନେ ୱାନ୍ ଟାଇପ୍ ଅଫ୍ ବଣ ଭିତରେ ଟାଇପ୍ର ଲାଗିବ, କିନ୍ତୁ ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଆଉ ଏମିତି ସବୁ ମାନେ ଗୋଟେ ଏମିତି ବାଉଣ୍ଡ୍ରି ଯେଉଁ ଅଛି, ବାଉଣ୍ଡ୍ରି ଭିତରେ ସବୁ ଠାକୁରମାନଙ୍କର ସବୁ ଯେଉଁ ଇଏଟା ଅଛି, ମାନେ କେଉଁ ଯୁଗରେ କ'ଣ ହେଇଥିଲା, କେଉଁ ଋଷି, ଏମିତି ସବୁ କିଛି। ଆଉ ସେଠି ଲେଖା ବି ହେଇଛି। ଏଇଟା ଥିଲା ରାଧାକୃଷ୍ଣଙ୍କ ମୂର୍ତ୍ତି, କେତେ ସୁନ୍ଦର ଦେଖନ୍ତୁ ଭାଇ। ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୋ ଆଖି ମାନେ ମୁଁ 5 ମିନିଟ୍ କନଷ୍ଟାଣ୍ଟଲି ସେଇଠି ଦେଖିଛି। ଏଠି ଥିଲେ ନିତାଇ ଆଉ ଗୋବିନ୍ଦ। ଆଉ ଶ୍ରୀ ଚୈତନ୍ୟଙ୍କ ମହାପ୍ରଭୁଙ୍କର ବି ବହୁତ ସାରା ଦେଖିବେ। ଆଉ ଏଠି ଥିଲେ ଆମର ହନୁମାନ, ଇଏ ଥିଲେ ଆମର ରାଘବ ମାନେ ରାମ। ଏମିତି ବହୁତ ସାରା ଥିଲା, ଏମିତି ସବୁ ଲେଖା ବି ହେଇଛି ସେଠି। ବହୁତ ହି ବଢ଼ିଆ ଜାଗାଟା। ଆପଣ ଯଦି କେବେ ଆସିବେ, ସିରିୟସଲି କହୁଛି, ଯଦି ପୁରୀ କେବେ ଆସିଲେ ମାତା ମଠ ସୁନିଶ୍ଚିତ ଆସନ୍ତୁ। ଆଉ ଏଇ ଜିନିଷଟା ସିରିୟସଲି ମୋତେ ପୁରା ରିଏଲ୍ ଲାଗିଲା। ଦେଖନ୍ତୁ, ପୁରା ଲାଗୁଛି ଶ୍ରୀକୃଷ୍ଣ ବସିଛନ୍ତି, ତାଙ୍କ ସାଇଡ଼୍ରେ ତାଙ୍କ ସାଙ୍ଗମାନେ, ତାଙ୍କ ମିତ୍ର ମାନେ ବସିଛନ୍ତି। ଏଠି ଟିକେ ଦେଖନ୍ତୁ, ଏଇ ଜିନିଷଟା ପୁରା ହିଁ ରିଏଲ୍ ଲାଗିବ। ମାନେ ବଣ ଭିତରେ ଭାବନ୍ତୁ, ଶ୍ରୀକୃଷ୍ଣ ଆଉ ବଳରାମ ଗାଈ ଚରାଇବାକୁ ଆସିଛନ୍ତି। ଦେଖନ୍ତୁ, ପୁରା ହିଁ ରିଏଲ୍ ଲାଗିବ, ମାନେ ଟୋଟାଲି ଲାଗିବନି କି ଯେ ହଁ ଆପଣ। ବହୁତ ହି ସୁନ୍ଦର ଜାଗାଟା ଏଇଟା। ଆମର ଯେଉଁ ସମୁଦ୍ର ମନ୍ଥନ ଟାଇମ୍ର ଏମିତି ବହୁତ ସାରା ଅଛି। ଏମିତି ଆକ୍ଚୁଆଲି ବହୁତ ସାରା ଭିଡ଼ିଓ କରିପାରିଲିନି ଏଥିପାଇଁ କିଛି ମୋ ମୋବାଇଲ ବହୁତ ଗରମ ହେଇଗଲାଣି। ବହୁତ ସାରା ଭିଡ଼ିଓ ହେଇଥିଲା ନା, ଆଉ ମୋର ଭିଡ଼ିଓ ପୁରୁଣା ଭିଡ଼ିଓ ବି ପେଣ୍ଡିଂ ଥିଲା। ତ ସେଇ ହିସାବରେ ଅଳ୍ପ ଅଳ୍ପ ଯାହା ପାରୁଛି ଦେଖାଉଛି। ବାକି ଆପଣ କେବେ ଯଦି ପୁରୀ ଆସୁଛନ୍ତି, ମାତା ମଠ ସିଓର ଆସନ୍ତୁ ଆଉ ଦେଖିବେ, ପୁରା ବହୁତ ହି ଶାନ୍ତିମୟ ଜାଗା। ତାପରେ ଆମେ ଏଟା ପରେ ଯାଇଥିଲୁ ଓମକାରେଶ୍ୱର। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାପରେ ଏଠୁ ଆମେ ଆସିଥିଲୁ ଓମକାରେଶ୍ୱର। ସିରିୟସଲି ଯଦି କିଏ ଶିବ ଭକ୍ତ ଅଛ ତ ଏଇଠିକି ସୁନିଶ୍ଚିତ ଥରେ ଆସିବ।
ବହୁତ ହି ବଢ଼ିଆ ଜାଗାଟା। ଶିବଙ୍କର ବହୁତ ସାରା, ମାନେ କେଉଁଠି କେଉଁଠି ଶିବଲିଙ୍ଗ କେମିତି କେମିତି କ'ଣ କେମିତି ଏଠି ସବୁ ରକ ଅଛି। ତ ଏଠି ବି ଶିବଙ୍କ ମନ୍ଦିର। ଆକ୍ଚୁଆଲି ଆମେ ଗଲାବେଳକୁ ମନ୍ଦିର ବନ୍ଦ ହେଇଗଲାଣି। ଆକ୍ଚୁଆଲି ଆମେ ଯାଇଥିଲୁ ବୋଧେ 3ଟା ପାଖାପାଖି, 3ଟା କି 2:30 ପାଖାପାଖି। ଏଠି ଆସିଥିଲେ ଛୁଆମାନଙ୍କର କାହାର ଗୋଟେ ବର୍ଥଡ଼େ ଥିଲା, ତ ସେମାନେ ଖାଇବା ପାଇଁ ଆସିଛନ୍ତି। ଏମିତି କିଛି ଥିଲା ଜାଗାର। ଏଇଠି ଥିଲେ ରାଧାକୃଷ୍ଣ। ଆଉ ସେଇପଟେ ଯେଉଁ ଦେଖେଇଲି, ସେଇଟା ହେଉଛି ଥିଲା ଶିବ ମନ୍ଦିର, ବନ୍ଦ ହେଇଛି ଯେଉଁଠି। ଆଉ ଏଇଟା ଥିଲା ରଥର ଚକ୍ର, ସମସ୍ତେ ଯାଇକି ସେଠି ଘୁରଉଥିଲେ। ଆଉ ତାପରେ ମେନ୍ ଜିନିଷ, ମେନ୍ ଜାଗା ଯେଉଁଟାକୁ ମୁଁ ଏବେ ଚାଲି ଚାଲି ଯିବି। ତ ଫାଇନାଲି ପହଞ୍ଚିଗଲି ସେଠି। ହର ହର ମହାଦେବ। ଏଇଟା ସବୁଠାରୁ ଶାନ୍ତିମୟ ଜାଗା, ଯେଉଁଠିକି ମାନେ 108ଟା ବୋଧେ ଶିବଲିଙ୍ଗ ଅଛି। ଯାହା ବି ହଉ, ମାନେ ଟୋଟାଲ ଯେତିକି ଶୁଣିବାରେ, ଯେତିକ ଇଣ୍ଡିଆର ଟୋଟାଲ ଶିବଲିଙ୍ଗ କେଉଁଠି କେଉଁଠି କେମିତି କ'ଣ ଅଛି, କେଉଁ ମନ୍ଦିର କ'ଣ ଅଛି, ସେଠି ଲେଖା ବି ହେଇଛି କେଉଁ ଶିବଲିଙ୍ଗ କେମିତି ଦେଖାଯାଆନ୍ତି। ତ ଏଇଠି ସବୁ ପ୍ରକାର ଶିବଲିଙ୍ଗ ଥିଲା। ବହୁତ ହି ବଢ଼ିଆ ଜାଗାଟା। ଯଦି କେବେ ଆସୁଛନ୍ତି, ଏଠିକି ବି ଥରେ ଆସନ୍ତୁ। ଆଉ ଏମିତି କିଛି ଦର୍ଶନ କରିସାରିବା ପରେ ଆମେ ପ୍ରସାଦ ଖାଇଲୁ। ସେଠି ପ୍ରସାଦର ରେଟ୍ ଥିଲା ସେଇ 100 ଟଙ୍କା। ସେଠି ଦେଇଥିଲେ ଭାତ, ଡାଲମା ଆଉ ଘାଣ୍ଟ, ପାଇସ୍, ଖଟା, ଏମିତି କିଛି ଥିଲା। ମୁଁ ବି ଖାଇନେଲି। Thank you for watching. Subscribe my channel.